କିଡନୀ କେଳେଙ୍କାରୀ ପଛରେ କୋଅର୍ଡିନେଟର। ପୋଲିସ ହାତରେ ହିମାଂଶୁର ସିକ୍ରେଟ ଡାଏରୀ। ଡାଏରୀରେ ରହିଛି ଏକାଧିକ ଡାକ୍ତର ଓ ଡୋନରଙ୍କ ନାଁ। ନେଟୱାର୍କରେ ଥିଲେ ବିଭିନ୍ନ ଘରୋଇ ହସ୍ପିଟାଲର କୋଅର୍ଡିନେଟର। ଡିଲ୍ ପିଛା କୋଅର୍ଡିନେଟରକୁ ମିଳୁଥିଲା କମିଶନ। କିଡନୀ ଠକେଇ ମାମଲାରେ କୋଅର୍ଡିନେଟର ଲିଙ୍କରେ ଥିବା ଡାକ୍ତର ତାଲିକା ପ୍ରସ୍ତୁତ କରିଛି ପୋଲିସ। ହିମାଂଶୁକୁ ରିମାଣ୍ଡରେ ନେଲେ ଖୋଲିବ ଡାକ୍ତର ଓ ଡୋନର ଲିଙ୍କ। ରାକେଟର ମାଷ୍ଟର ମାଇଣ୍ଡ କିଏ, ଖୁବ୍ ଶୀଘ୍ର ଖୁଲାସା କରିବ ପୋଲିସ। ଅଭିଯୋଗକାରୀଙ୍କ ବୟାନକୁ ଭିତ୍ତି କରି କିଛି ଘରୋଇ ହସ୍ପିଟାଲକୁ ନୋଟିସ୍ କରିଛି ପୋଲିସ। କାଗଜପତ୍ର ଯାଞ୍ଚ ପାଇଁ ଦସ୍ତାବିଜ ମଧ୍ୟ ମାଗିଛି ପୋଲିସ। ରାକେଟର ଅନ୍ୟ ଜଣେ ଦଲାଲ ସଞ୍ଜୟ ଲିଙ୍କ ଥିବା ପୋଲିସ ଜାଣିବାକୁ ପାଇଛି। ଲକ୍ଷ୍ମୀସାଗର ଥାନାରେ କିଡନୀ ଦେବାକୁ କହି 3,19,000 ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। କେଉଁଠି କେମିତି କରୁଥିଲେ କିଡନୀ କାରବାର, ରିମାଣ୍ଡରେ ତନାଘନା କରିବ ପୋଲିସ।
ସେଥିରେ କିଛି ଆମର ଡକୁମେଣ୍ଟାରୀ ଏଭିଡେନ୍ସ, ମାନେ ଡକୁମେଣ୍ଟାରୀ ଯେଉଁ କଲେକ୍ସନ୍ ହେଇଛି, ତାର ଭେରିଫିକେସନ୍ ପାଇଁ ଟିକେ ସମୟ ଲାଗୁଛି। ତାର ଭେରିଫିକେସନ୍ ପରେ ଜଣାପଡ଼ିବ ଏବଂ ତାକୁ ଆଉଥରେ ମଧ୍ୟ ଆମେ ରିମାଣ୍ଡ କରିଛୁ। ନାଇଁ, ସେ ସ୍ପେସିଫିକାଲି କହିବାଟା ଠିକ୍ ହେବନି। କିଛି ଡକୁମେଣ୍ଟ ଆମେ ମାଗିଛୁ ସମ୍ପୃକ୍ତ ସଂସ୍ଥାମାନଙ୍କଠାରୁ।
ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ ରିମାଣ୍ଡ ବେଳେ ପାଇଛି ସାଂଘାତିକ ତଥ୍ୟ। ଠକ ହିମାଂଶୁର ଗୁଡ଼ିଆ ପୋଖରୀରେ ଥିବା କାର୍ଯ୍ୟାଳୟରେ ଚଢ଼ଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏଥିସହିତ ହିମାଂଶୁର ସମ୍ପତ୍ତିକୁ ମଧ୍ୟ ଜବତ କରିବ ପୋଲିସ। ଅଭିଯୋଗକାରୀଙ୍କ ବୟାନ ଆଧାରରେ ହିମାଂଶୁ କିଡନୀ ପ୍ରତିରୋପଣ କରାଇଥିବା ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବ ପୋଲିସ। ଏବେ ହିମାଂଶୁର ବୟାନକୁ କ୍ରସ୍ ଚେକ୍ କରିବ ଲକ୍ଷ୍ମୀସାଗର ଥାନା ପୋଲିସ।
ଆମେ ଯେଉଁ ଡକୁମେଣ୍ଟ ମାଗିଛୁ, ତାର ଭେରିଫିକେସନ୍ ପରେ ଆମର next course of action depend କରିବ।
ଦଣ୍ଡ ଦେବା ଦରକାର। ଆଙ୍କର କେମିତି ଜୀବନ ବଞ୍ଚିବ? ତାଙ୍କର ହେଲେ ପଇସା ଦରକାର, ମାନେ ସାର୍ କିଡ଼ନୀ ପାଇଁକି ହେଲା, ହେଲେ ଖର୍ଚ୍ଚ ବାର୍ଚ୍ଚ ପାଇଁକି ସାର୍ ହେଲେ ପଇସା ଦରକାର। 3,19,000 ନେଲେ ଏମାନେ ତାଙ୍କ କଣ୍ଡିସନ୍ ପୁରା ଖରାପ। ପେସେଣ୍ଟ ବି ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ମାନେ ସେମିତି ମୋ ପଇସା ନେଇ ଖେଳିଛି ବୋଲିକି। ସେ ଜାଣିଲେ ପୁରା ହାର୍ଟ ଚୋକ୍ କରିଯିବେ।
ଭୁବନେଶ୍ୱରରେ ଏଯାଏଁ ହିମାଂଶୁ ନାଁରେ ଚାରିଟି ଥାନାରେ 32 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ପରେ ମଞ୍ଚେଶ୍ୱର ଓ ଶହୀଦନଗର ଥାନା ପୋଲିସ ରିମାଣ୍ଡରେ ନେବାକୁ ସଜବାଜ ହେଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।